Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ନବମ ଶ୍ରେଣୀର ରହିଥିବା କବିତା ମଣିଷ ଭାଇ, ଯାହାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ତ ଏହି ଯେଉଁ କବିତାଟି ମଣିଷ ଭାଇ, ଫର୍ମେଟିଭ୍ 3 ପାଇଁ ତୁମର ଏହି କବିତାଟି ରହିଅଛି, ଯାହାକି ଏହି କବିତାରୁ ହିଁ ତୁମମାନଙ୍କୁ ବହୁତ ସାରା ପ୍ରଶ୍ନ ଆସିପାରେ। ତ ଆଜି ଆମେମାନେ ଏହି ମଣିଷ ଭାଇ କବିତାଟିରୁ କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ତୁମ ପରୀକ୍ଷା ପାଇଁ। ତ ପିଲାମାନେ, ଆମେମାନେ ଆଲୋଚନା କରିବା ପୂର୍ବରୁ ତୁମେମାନେ ପ୍ରଥମ କରି ସବସ୍କ୍ରାଇବ୍ କରିବ ଆମର ଏହି BS Smart Academy YouTube educational ଚ୍ୟାନେଲକୁ, ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ। ତେବେ ପ୍ରଥମ କ୍ୱେଶ୍ଚେନ୍ କ'ଣ ରହିଲା? ପ୍ରଥମ କ୍ୱେଶ୍ଚେନ୍ ରହିଲା, ମଣିଷ ଭାଇ କବିତାର କବି କିଏ? Option 1 Kuntala Kumari Sabat, option 2 Mother Teresa, option 3 Dinabandhu. ଏହାର ଆନ୍ସର୍ କ'ଣ ହେବ? ଅପସନ୍ 1 କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ହେଉଛନ୍ତି ମଣିଷ ଭାଇ କବିତାର କବି। ନେକ୍ସଟ କ୍ୱେଶ୍ଚେନ୍, ମଣିଷ ଭାଇ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ଆସିଅଛି? ଅପସନ୍ 1 ସ୍ଫୁଲିଙ୍ଗ, ଅପସନ୍ 2 ମାଟି ଓ ପାଣି, ଅପସନ୍ 3 ମଣିଷ ଜାତି। ଏହାର ଆନ୍ସର୍ କ'ଣ ହେବ? ଅପସନ୍ 1 ସ୍ଫୁଲିଙ୍ଗ। ନେକ୍ସଟ କ୍ୱେଶ୍ଚେନ୍, କୁନ୍ତଳା କୁମାରୀଙ୍କ କୃତିତ୍ୱ ପାଇଁ କେଉଁ ଉପାଧି ମିଳିଅଛି? ଅପସନ୍ 1 ଉତ୍କଳ ଭାରତୀ, ଅପସନ୍ 2 ଉତ୍କଳ କନ୍ୟା, ଅପସନ୍ 3 ଉତ୍କଳ ପ୍ରଦୀପ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ 1 ଉତ୍କଳ ଭାରତୀ କୁନ୍ତଳା କୁମାରୀଙ୍କୁ ହିଁ କୁହାଯାଏ। ତ ଉତ୍କଳ ଭାରତୀ କେଉଁ କବିଙ୍କର ଉପାଧି ନା କୁନ୍ତଳା କୁମାରୀଙ୍କର ଉପାଧି। ତ ଏହିପରି ବି କ୍ୱେଶ୍ଚେନ୍ ଆସିପାରେ। ନେକ୍ସଟ କ୍ୱେଶ୍ଚେନ୍, କବି ମଣିଷମାନଙ୍କୁ କ'ଣ ସମ୍ବୋଧନ କରିଛନ୍ତି? ଅପସନ୍ 1 ବନ୍ଧୁ, ଅପସନ୍ 2 ଭାଇ, ଅପସନ୍ 3 ପ୍ରିୟଜନ। ଏହାର ଆନ୍ସର୍ ହେବ ଅପସନ୍ 2 ଭାଇ। ତ କବି ମଣିଷମାନଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଏବଂ ଏଠାରେ ଅନ୍ୟ ଏକ ପ୍ରଶ୍ନ ମଧ୍ୟ ହେଇପାରେ ଯେ ମଣିଷମାନଙ୍କୁ କିଏ ଭାଇ ବୋଲି ସମ୍ବୋଧନ କରିଛନ୍ତି? ତ ଏହାର ଆନ୍ସର୍ କ'ଣ ହେବ? କବି। ତ ଗୋଟିଏ କ୍ୱେଶ୍ଚିନ୍ରୁ ଦୁଇ ବା ଅଧିକ ପ୍ରଶ୍ନ ମଧ୍ୟ ଆସିପାରେ। ତ ତୁମେମାନେ ଭଲ ଭାବେ କବିତାଟିକୁ ବୁଝିବାକୁ ଚେଷ୍ଟା କର, ଯାହାକି ଆମର ମଧ୍ୟ ଏଇ ଚ୍ୟାନେଲରେ ପଢ଼ା ସରିଛି। ତୁମେମାନେ ଯାଇ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଅଛି, ତୁମେମାନେ ଚାହିଁଲେ ବି ଚେକ୍ କରି ତୁମେମାନେ କବିତାଟିକୁ ଅତ୍ୟନ୍ତ ଭଲ ଭାବରେ ବୁଝାଯାଇଛି, ତୁମେମାନେ ପଢ଼ିପାରିବ। ନେକ୍ସଟ କ୍ୱେଶ୍ଚେନ୍, ନୈରାଶକୁ କବି କିପରି ଦେଖିଛନ୍ତି? ଅପସନ୍ 1 ପ୍ରଦୀପ, ଅପସନ୍ 2 ଆଲୋକ, ଅପସନ୍ 3 ଅନ୍ଧକାର। ଏହାର ଆନ୍ସର୍ ହେବ ଅପସନ୍ 3 ଅନ୍ଧକାର। ନେକ୍ସଟ କ୍ୱେଶ୍ଚେନ୍, କବିତାରେ କେଉଁ ଶବ୍ଦଟି ଶୋକ କରିବା ଅର୍ଥକୁ ବୁଝାଉଅଛି? ଅପସନ୍ 1 ଜହୁରିବ, ଅପସନ୍ 2 ଝୁଲିବା, ଅପସନ୍ 3 ହସିବା। ଏହାର ଆନ୍ସର୍ କ'ଣ ହେବ? ଝୁରିବା। ତ ପିଲାମାନେ, ଏଇଠାରେ ଦେଖ, ଜହୁରିବା ଅଛି, ଏଇଟା ହେଉଛି ଭୁଲ। ଏହାର ଆନ୍ସର୍ କ'ଣ ହେବ? ଝୁରିବା। ଝୁରିବା। କବିତାରେ କେଉଁ ଶବ୍ଦଟି ଶୋକ କରିବା ଅର୍ଥକୁ ବୁଝାଉଅଛି? ଶୋକର ଅନ୍ୟ ଏକ ଅର୍ଥ ହେଲା ଝୁରିବା। ତ ଏହାର ଆନ୍ସର୍ ହେବ ଝୁରିବା, ଯାହାକି ତୁମର ଏହି ତିନିଟାଙ୍କ ଅପସନ୍ରେ ନାହିଁ। ତ ଏଇଟାରେ ମିଷ୍ଟେକ୍ ଟିକେ ହେଉଛି। ଏହାର ଆନ୍ସର୍ କ'ଣ ହେବ ନା କବିତାରେ ଝୁରିବା ଶବ୍ଦଟି ଶୋକ କରିବା ଅର୍ଥକୁ ବୁଝାଉଅଛି। ନେକ୍ସଟ କ୍ୱେଶ୍ଚେନ୍, ଅମୃତ ସନ୍ତାନ କବିତାଟିରେ କିଏ, କାହାକୁ ଏହି କବିତାଟିରେ ଅମୃତ ସନ୍ତାନର ଆଖ୍ୟା ଦିଆଯାଇଅଛି? ଅପସନ୍ 1 ମାନବ, ଅପସନ୍ 2 ଜନତା, ଅପସନ୍ 3 ଲୋକସମୂହ। ଏହାର ଆନ୍ସର୍ ହେବ ଅପସନ୍ 1 ମାନବ। ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ଅପସନ୍ 1 ଜନତା, ଅପସନ୍ 2 ଗ୍ରାମବାସୀ, ଅପସନ୍ 3 ଧ୍ୱଂସର ଯାତ୍ରୀ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ 3 ଧ୍ୱଂସର ଯାତ୍ରୀ। ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ଏହାର ଆନ୍ସର୍ ହେଲା ଧ୍ୱଂସର ଯାତ୍ରୀ। ଯିଏ ଧ୍ୱଂସ କରିବା ପାଇଁ ଚାହୁଁଥିବ ଏହି ବିଶ୍ୱକୁ, ତ ତା ପାଇଁ ବିଶ୍ୱ କେବେ ହେଲେ ସୁନ୍ଦର ଦେଖାଯିବ ନାହିଁ। ନେକ୍ସଟ କ୍ୱେଶ୍ଚେନ୍, କବି ଏ ପୃଥିବୀକୁ କାହାର ଭୁବନ ବୋଲି କହିଛନ୍ତି? ଅପସନ୍ 1 ତ୍ୟାଗର, ଅପସନ୍ 2 କୀର୍ତ୍ତିର, ଅପସନ୍ 3 କର୍ମର ଶୁଭ। ତ ଏହାର ଆନ୍ସର୍ ହେବ କର୍ମର ଶୁଭ। କବି ଏହି ପୃଥିବୀ ବା ଏହି ମହିକୁ ଭୁବନ, କାହାର ଭୁବନ ନା କର୍ମର ଶୁଭ ଭୁବନ ବୋଲି କହିଛନ୍ତି। କବି କାହାକୁ, ନେକ୍ସଟ କ୍ୱେଶ୍ଚେନ୍, କବି କାହାକୁ ବିଳାସର ଲୀଳା ନିକେତନ ଭାବରେ ବର୍ଣ୍ଣନା କରିଛନ୍ତି? ଅପସନ୍ 1 ଭୂମି, ଅପସନ୍ 2 ଆକାଶ, ଅପସନ୍ 3 ବିଶ୍ୱ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ 3 ବିଶ୍ୱ। ନେକ୍ସଟ କ୍ୱେଶ୍ଚେନ୍, ଅରିନ୍ଦମ ବୋଲି କାହାକୁ ସମ୍ବୋଧନ କରିଛନ୍ତି? ଅପସନ୍ 1 ଲୋକଙ୍କୁ, ଅପସନ୍ 2 ମଣିଷମାନଙ୍କୁ, ଅପସନ୍ 3 ଦେଶବାସୀ। ଏହାର ଆନ୍ସର୍ ହେବ ଅପସନ୍ 2 ମଣିଷମାନଙ୍କୁ। ତ ଏଠାରେ ଇନଭର୍ଟେଡ଼ କମା ରହିବ।
ଅରିନ୍ଦମ। ଅରିନ୍ଦମ ବୋଲି କାହାକୁ ସମ୍ବୋଧନ କରାଯାଇଛି? ମଣିଷମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ବିଧାତାର ବରପୁତ୍ର କିଏ? ଅପସନ୍ 1 ମାନବ, ଅପସନ୍ 2 ସାଥୀ, ଅପସନ୍ 3 ଆତ୍ମୀୟ ସ୍ୱଜନ ବା ଆତ୍ମୀୟ ଜନ। ବିଧାତାର ବରପୁତ୍ର କିଏ? ମାନବ। ମାନବ ଏହାର ଆନ୍ସର୍ ହେବ ଅପସନ୍ 1। ମାନବକୁ ବିଧାତାର କ'ଣ ବୋଲି କୁହାଯାଇଅଛି ନା ବରପୁତ୍ର। ଏହିପରି ବି ତୁମର ପ୍ରଶ୍ନ ପଡ଼ିପାରେ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ମଧ୍ୟରେ କେତୋଟି ଅନ୍ତଃ ଶତ୍ରୁ ରହିଛନ୍ତି ବୋଲି କବି ଏହି କବିତାଟିରେ କହିଛନ୍ତି? ଅପସନ୍ 1 10ଟି, ଅପସନ୍ 2 12ଟି, ଅପସନ୍ 3 6ଟି। ତ ଏହାର ଆନ୍ସର୍ କ'ଣ ହେବ? 6ଟି। 6ଟି ହିଁ ଅନ୍ତଃ ଶତ୍ରୁ ମନୁଷ୍ୟଙ୍କର ରହିଅଛି ବୋଲି କବି ଏହି କବିତାଟିରେ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପରୀକ୍ଷାରେ ବିଜୟୀ ହୋଇ ବୀରତ୍ୱର ଟୀକା ଲାଭ କରିବାକୁ କବି କହିଛନ୍ତି? ଅପସନ୍ 1 ପଶୁତ୍ୱରୁ ଦେବତ୍ୱ, ଅପସନ୍ 2 ଦେବତା ଓ ନର, ଅପସନ୍ 3 ମାନବ ଓ ପଶୁ। ତ ଏହାର ଆନ୍ସର୍ କ'ଣ ହେବ? ପଶୁ ଓ ଦେବତା। ପଶୁତ୍ୱ ଓ ଦେବତା ପରୀକ୍ଷାରେ ବିଜୟୀ ହୋଇ ବୀରତ୍ୱର ଟୀକା ଲାଭ କରିବାକୁ କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ସୂତ୍ର ଧରିବାକୁ କବି ମଣିଷ ଭାଇକୁ ନିବେଦନ କହିଛନ୍ତି? ଅପସନ୍ 1 ଜୀବନ, ଅପସନ୍ 2 ପ୍ରାଣ, ଅପସନ୍ 3 ମୃତ୍ୟୁ। ତ ଏହାର ଆନ୍ସର୍ ହେବ ଅପସନ୍ 1 ଜୀବନ। ଜୀବନ ସୂତ୍ର ଧରିବାକୁ କବି ମଣିଷ ଭାଇକୁ ନିବେଦନ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଏହି କବିତାରେ କେଉଁ ମତବାଦ ସ୍ପଷ୍ଟ ପ୍ରତୀୟମାନ ହୁଏ? ଅପସନ୍ 1 ମାନବବାଦ, ଅପସନ୍ 2 ମତବାଦ, ଅପସନ୍ 3 ବସ୍ତୁବାଦ। ଏହାର ଆନ୍ସର୍ ହେବ କ'ଣ? ଅପସନ୍ 1 ମାନବବାଦ। ମାନବବାଦ କବିତାରେ, ଏହି କବିତାଟିରେ ମାନବବାଦର ମତବାଦକୁ ସ୍ପଷ୍ଟ ପ୍ରତୀୟମାନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଋଣୀ କରିବାକୁ କବି ମନୁଷ୍ୟକୁ ଆହ୍ୱାନ ଦେଇଛନ୍ତି? ଅପସନ୍ 1 ଦେବତା, ଅପସନ୍ 2 ନର, ଅପସନ୍ 3 ଈଶ୍ୱର ବା ଭବରାଣ। ତ ଏହାର ଆନ୍ସର୍ କ'ଣ ହେବ? ଈଶ୍ୱର ଅଥବା ଭବରାଣ। ଈଶ୍ୱରଙ୍କୁ ଋଣୀ କରିବାକୁ କବି ମନୁଷ୍ୟକୁ ଆହ୍ୱାନ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱକୁ କବି କ'ଣ କହିଛନ୍ତି? ଅପସନ୍ 1 ବିଳାସର ଲୀଳା ନିକେତନ, ଅପସନ୍ 2 ବିଶ୍ୱର ଛତ୍ରଛାୟା, ଅପସନ୍ 3 ପ୍ରତିବିମ୍ବ। ଏହାର ଆନ୍ସର୍ ହେବ ବିଳାସର ଲୀଳା ନିକେତନ। ବିଶ୍ୱକୁ କବି ବିଳାସର ଲୀଳା ନିକେତନ ବୋଲି କହିଛନ୍ତି। ମନୁଷ୍ୟର 6 ଗୋଟି କ'ଣ ଅଛି ବୋଲି କବିତାରେ କବି କହିଛନ୍ତି? ଦେଖ, ସେହି ପ୍ରଶ୍ନକୁ ସେ ବୁଲାଇକି ତୁମକୁ ଆଉ ଗୋଟିଏ ପ୍ରଶ୍ନ କରିଦେଲା। ଆମେମାନେ ଜାଣିଥିଲେ 6ଟି ଅନ୍ତଃଶତ୍ରୁ ରହିଛି ମନୁଷ୍ୟର। ତ ତେବେ ସେହି ପ୍ରଶ୍ନଟିକୁ ତୁମକୁ ଆଉ ଥରେ ପ୍ରଶ୍ନଟି ଆସିଛି, ମନୁଷ୍ୟର 6 ଗୋଟି କ'ଣ ରହିଅଛି ବୋଲି କବିତାଟିରେ କବି କହିଛନ୍ତି? ଅପସନ୍ 1 ଅଙ୍ଗ, ଅପସନ୍ 2 ମିତ୍ର, ଅପସନ୍ 3 ଅନ୍ତଃଶତ୍ରୁ। ତ ଏହାର ଆନ୍ସର୍ ତୁମେମାନେ ଭଲ ଭାବେ ଜାଣିଥିବ, ଅପସନ୍ 3 ହେବ ରାଇଟ୍ ଆନ୍ସର୍, ଅନ୍ତଃଶତ୍ରୁ। 6 ଗୋଟି ମନୁଷ୍ୟର ଅନ୍ତଃଶତ୍ରୁ ଅଛି ବୋଲି କବି ଏହି କବିତାଟିରେ କହିଛନ୍ତି। ଜୀବନ ସୂତ୍ର ଧରିବାକୁ, ନେକ୍ସଟ କ୍ୱେଶ୍ଚିନ୍, ଜୀବନ ସୂତ୍ର ଧରିବାକୁ କବି କାହାକୁ ନିବେଦନ କରିଛନ୍ତି? ଅପସନ୍ 1 ସାଥୀଙ୍କୁ, ଅପସନ୍ 2 ପରିବାରକୁ, ଅପସନ୍ 3 ମଣିଷ ଭାଇକୁ। ତ ଏହାର ଆନ୍ସର୍ ହେବ ଅପସନ୍ 3 ମଣିଷ ଭାଇକୁ। ମଣିଷ ଭାଇକୁ ଜୀବନ ସୂତ୍ର ଧରିବାକୁ କବି ଏହି କବିତାଟିରେ ନିବେଦନ କରିଛନ୍ତି। So all of you, thank you. ମୁଁ ଆଶା କରୁଛି ତୁମମାନଙ୍କ ପାଇଁ ଏହି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏହିଭଳି ପ୍ରଶ୍ନ ତୁମ ପରୀକ୍ଷାରେ ନିହାତି ଆସିବ। So all of you, thank you. ତୁମମାନଙ୍କୁ ଆଉ ଥରେ କହି ରଖେ କି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ ଏବଂ ଲାଇକ୍ କରିବ। So all of you, thank you.